ଯାଟାକୁ ଜନ୍ମ କରିଛନ୍ତି, ଇଏ ଯେତେବେଳେ ଆପଣଙ୍କ ପେଟରେ ଥିଲା, ଆପଣ କଣ ଖାଇଥିଲେ? ସାରୁ ନା ଉଲ?
ଆଉ କ'ଣ ଖାଇବେ ସେ ଉଲ?
ଗଞ୍ଜେଇ ପିଇକି ତ ଶଳା ତମର ଉଠୁନଥିବ।
ଆରେ, ଏବେ ପା ଗଭର୍ଣ୍ଣମେଣ୍ଟ ଡିକ୍ଲେରେସନ କରିଦେଇଛି, ପରକୀୟା ପ୍ରତି ଅପରାଧ ନୁହେଁ।
ଆଜ୍ଞା, ଆଇଏଏସ୍ ଅଫିସର ହବାର ଆମର କିଛି ଇଚ୍ଛା ନାହିଁ।
ଶଳା, ଏତିକି ଯଦି ପାଠ ତୁ ପଢିଥାନ୍ତୁ, ବାଳ ଆଇଏଏସ୍ ଓଏସ୍ ହେଇକି ବସିଥାନ୍ତୁ।
ସେ ସେତିକି ଚିନ୍ତା କରିଥାନ୍ତା, ସେ କ'ଣ ପରମାକୁ ଗାଳି ଦିଅନ୍ତା?
ତୋର ଶଳା ମୋ ପ୍ରତି ବହୁତ ଚିନ୍ତା ନା? ମୁଁ ଆଇଏଏସ୍ ଓଏସ୍ ହେଇକି ବସିଥାନ୍ତି, ତୋର ଭାରି ଚିନ୍ତା।
ଭାରି ଚିନ୍ତା ବୋଲି ତ ତତେ ରୋଷ୍ଟ କରିଛି, ନହେଲେ ତତେ କାହିଁ ରୋଷ୍ଟ କରିଥାନ୍ତା?
सब मोह माया छोड़ के।
ଜୟ ଜଗନ୍ନାଥ। ବର୍ତ୍ତମାନ କଣ୍ଟେଣ୍ଟ ଗାଏ ଆଉ ଗୋଟେ ପଟେ ବରମୁଣ୍ଡା ଆଉ ମଝିରେ ଏଣ୍ଟ୍ରି କରୁଛି ତପି ମିଶ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଟେପ୍ କୋ ପାଖରେ ରଖିବ।
ଚିଲମର ସନ୍ଧି ବିଚ୍ଛେଦ କରିକି ତାର ଉପକାରିତା କୁହାହଉଛି। I mean, ସେଟା ପିଇଲେ କେତେ ଭଲ, କଣ ସବୁ ଜିନିଷ। ଶଳା, ଏତିକି ଯଦି ପାଠ ତୁ ପଢିଥାନ୍ତୁ, ବାଳ ଆଇଏଏସ୍ ଓଏସ୍ ହେଇକି ବସିଥାନ୍ତୁ।
पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं।
ସେ ପଢି ନାହିଁ ବୋଲି ତା ମାଗିଆ ମାଗିଆ କହୁଛି, ଆଉ ତୁ ବୁଝିପାରୁନୁ। ଆଉ ଯଦି ସେତିକି ପଢିଥାନ୍ତା, ସେ ତତେ କାହିଁ ରୋଷ୍ଟ କରିଥାନ୍ତା?
ମୋ ବାଳ ନା।
ତୋର ଶଳା ମୋ ପ୍ରତି ବହୁତ ଚିନ୍ତା ନା? ମୁଁ ଆଇଏଏସ୍ ଓଏସ୍ ହେଇକି ବସିଥାନ୍ତି, ତୋର ଭାରି ଚିନ୍ତା ଶଳା ନା? ରାତିରେ ଶଳା ମୁଁ ତକିଆ କୁଣ୍ଡେଇକି ଶୋଉଛୁ, ଆସୁନୁ ଟିକେ, ସେତେବେଳେ ଚିନ୍ତା କରୁନୁ।
ଭାଇ, ସେତିକି ଚିନ୍ତା କରୁଛି ବୋଲେ ତତେ ରୋଷ୍ଟ କରିଛି। ଆଉ ଯଦି ସେତିକି ଚିନ୍ତା ନ କରିଥାନ୍ତା, କାହିଁ ରୋଷ୍ଟ କରିଥାନ୍ତା? ଆଉ ଯଦି ସେ ତୋ କତିକି ରାତିରେ ତୋ ତକିଆ କତିରେ ଶୁଅନ୍ତା, ଆଉ ତା ମାଇପଟା କ'ଣ ଭଡ଼ା ଲାଗନ୍ତା?
ଭୁବନେଶ୍ୱର ମେଣ୍ଢା, ତ ମା ମରିଗଲେଣି। ତ ମା ଯଦି ବଞ୍ଚିଥାନ୍ତେ, ତ ମାଙ୍କୁ ମୁଁ ଦେଖା କରିଥାନ୍ତି, ପଚାରିଥାନ୍ତି ଗୋଟେ କ୍ୱେଶ୍ଚେନ୍। ମାଉସୀ, ଏଇ ଯୋଉ ଅବିଜା ବାରବିଜାଟାକୁ ଜନ୍ମ କରିଛନ୍ତି, ଇଏ ଯେତେବେଳେ ଆପଣଙ୍କ ପେଟରେ ଥିଲା, ଆପଣ କଣ ଖାଇଥିଲେ?
ତମେ ଜାଣିନ ଯେତେବେଳେ ତାଙ୍କ ମା ଜନ୍ମ କରିଲା କ'ଣ ଖାଉଥିଲା? ସେତେବେଳେ କ'ଣ ମିଳୁଥିଲା? ଆରେ, ବାଡ଼ିରେ ଉଲ ମିଳୁଥିଲା, ଖୁମାଳ ମିଳୁଥିଲା, ଆଉ ବାଇଗଣ ମିଳୁଥିଲା, ଆଉ କଲରା, ଭେଣ୍ଡି, ଆଳୁ ଏଇସବୁ ମିଳୁଥିଲା। ଏଇସବୁ ଖାଇକି ଜନ୍ମ କରିଥିଲା।
ସାରୁ ନା ଉଲ?
ଦୁଇଟା ପ୍ରଶ୍ନ, ମୁଁ ଗୋଟିଏ ପ୍ରଶ୍ନ ଉତ୍ତର ଦେବି। ବୋଧେ ଉଲ ହେଇଥିବ, କାରଣ
रुको जरा, सबर करो, बोला धक्का।
ହେଇଥିବ, କାରଣ ସେତେବେଳେ ସମସ୍ତଙ୍କ ବାଡ଼ିରେ ମିଳୁଥିଲା, କିଣିବାକୁ ପଡୁନଥିଲା।
କାହିଁକି ନା ତ ମା ଯଦି କୌଣସି ପ୍ରୋଟିନ ଯୁକ୍ତ ଭଲ ଖାଦ୍ୟ ଖାଇଥାନ୍ତେ, ତୁ ଏମିତିକା ଶାରୀରିକ ମାନସିକ କୁପୋଷଣ ସହ ଗଲଗଲିଆ ଛୁଆ ଗୋଟେ ହେଇକି ଜନ୍ମ ହେଇନଥାନ୍ତୁ।
ତପି ମିଶ୍ର, ତାଙ୍କ ମା ସିନା ମାନେ ଗଲଗଲିଆ ଉଲୁଲିଆ ଖାଇକି ଗୋଟେ ଛୁଆ ଜନ୍ମ କରିଦେଲେ, ଆଉ ତମ ମା କ'ଣ ଖାଇ ତମକୁ ଜନ୍ମ କରିଦେଲେ? ଯାକି ତାଠାରୁ ତମଠାରୁ ତ ହଜାରେ କିଳା।
ତ ଏଟା ତୋର ତ ଦୋଷ ନୁହେଁ, ଏଟା ତୋର ବଂଶର ଦୋଷ।
ଆଚ୍ଛା।
ଆଚ୍ଛା ତପି ମିଶ୍ର, ଗୋଟିଏ କଥା ମତେ କୁହ, ତାଙ୍କ ବଂଶ ଦୋଷ ବୋଲି ତମେ କେମିତି ଜାଣିଲ? କ'ଣ ତାଙ୍କ ଘରର ଜାତକ ତମେ ସବୁ ବନେଇଥିଲ ନା ତାଙ୍କ ଘର ଜ୍ୟୋତିଷ ହେଇ ତମେ ହିଁ ଯାଉଥିଲ?
କଥା କହୁଛି ବାପା, ଶୁଣ।
କ'ଣ ହେଲା ବାପା? ଆରେ, ଏଇ ସାଥିରେ ତାଙ୍କ ମାନେ ତାଙ୍କ 14 ପୁରୁଷ ହାଣ୍ଡି ଗାଳି ଦେଉଥିଲେ, ତା ମା ଗାଳି ଦେଉଥିଲ, ପୁଣି କହିଲେଣି ବାପା। ଆଚ୍ଛା, ହଉ ହଉ, ତପି ମିଶ୍ର, ତମେ କ'ଣ କହିବାକୁ ଚାହୁଁଛ ଟିକେ କହିଦେଲ।
ତୁ ଗଞ୍ଜେଇ କଥା କହିଛୁ ତ, ତତେ ମୁଁ ଆଜି ଓପନ କହିଦଉଛି ତୁ।
କୁହ, ଓପନ କାହିଁକି? ପୁରା ଖୋଲିକି କହୁନ। ଓପନ ଇଂଲିଶରେ କହୁଛ, ପୁରା ଖୋଲିକି କହ। ତାଙ୍କ 14 ପୁରୁଷରେ ତ ଖୋଲି ସାରିଲଣି, ଆଉ ବାକି ଯୋଉଟା ସେଟା ବି ଖୋଲି ଦିଅ।
मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଗେ ନିଜ ଭାଇ, ନିଜ ସ୍ତ୍ରୀ, ଛୁଆ କେମିତି ଜନ୍ମ କରିବୁ ସେଟା ଦେଖ। ଗଞ୍ଜେଇ ପିଇକି ତ ଶଳା ତମର ଉଠୁନଥିବ।
बड़ा हरामी हो बेटा।
ଆରେ ତପି ମିଶ୍ର, ଏତେ କଥା ତମେ କିରଣ, ତାର ଗଞ୍ଜେଇ ଖାଇଲା ତାର ଉଠୁନି, ତମେ କିରଣ କ'ଣ ତା ମାଇପ କତିରେ ତମେ ଶୋଇଥିଲ ନା ତା ମାଇପ ଆସି ତମକୁ କହିଥିଲା ଯେ ତାର ଉଠୁନି ବୋଲି? ଏତେ କଥା ତମେ ଜାଣିଛ, ବୋଧେ ତାଙ୍କ ଘର ଜ୍ୟୋତିଷ ତମେ ହିଁ କରୁଛ।
ବାଳ ନା।
ମୁଁ ତ ୟାଙ୍କଠୁ ଏବେ ଜାଣି।
ଏକ୍ଜାକ୍ଟଲି।
ତମେ କେମିତି ଛୁଆ ଜନ୍ମ କରିବ? ସେ ଆଉ କୁଆଡେ ଯିବ ଛୁଆ ଜନ୍ମ କରିବା ପାଇଁ?
ଆଚ୍ଛା, ମାନେ ତାର ଛୁଆ କଥା ବି ଚିନ୍ତା କରୁଛ। ଆଚ୍ଛା, ଏବେ ବା ଆମ ଗଭର୍ଣ୍ଣମେଣ୍ଟ ନୂଆ କାନୁନ କରିଛି, ପରକୀୟା ପ୍ରୀତି ଅପରାଧୀ ନୁହେଁ। ଆଉ ନହେଲେ କାମ କରୁନ, ତମେ ଟିକେ ହୁକା ପକେଇ ଦଉନ ତା।
शर्म करो, भगवान से डरो, भोसड़ी वालों, भगवान से डरो।
କୁଆଡେ ଯିବ ଛୁଆ ଜନ୍ମ କରିବା ପାଇଁ? ଘର ସମା ପୁଣି କହିଲେ କହିବୁ ଭାଇ କହୁଛନ୍ତି।
ଭାଇ, ଏ କି ଭଳିଆ ପ୍ରେମ! ଏଣେ ତାଙ୍କ ବଂଶ ବୁନିଆଦି ଗାଳିଦେଲ, ତା ମାଇପକୁ ବାଞ୍ଝ କହିଲ, ଆଉ କହି ଖାଇସାରି ପୁଣି ଭାଇ କହିକି ସମ୍ମାନ କରୁଛ। ଆରେ, ଇଏ ଭଳିଆ ଭାଇ ମାନେ ଜଗତରେ ଖୋଜି ନେଇ ପାରିବେନି, କାରଣ ତମ ଭାଇ ଜଗତେ ନାହିଁ। ଆଗରେ ତାଙ୍କ ମାଆକୁ ପଚାରିଲ ତା ପୁଅ କ'ଣ ଖାଇ ଜନ୍ମ କରିଛି, ତମ ପୁଅ ଗୋଲ ଗୋଲ ବାହାରିଲା। ତାପରେ କହିଲ ଗଞ୍ଜେଇ ଖାଇ ତମ ଉଠୁନି, ତାପରେ କହିଲେ ତମ ମାଇପ କୋଉଠି ଯିବ? ଏବେ ଲାଷ୍ଟକୁ ଭାଇ କହିକି ହାତ ଯୋଡ଼ିଦେଲ। ବାহ, ଧନ୍ୟ ଧନ୍ୟ ତପି ମିଶ୍ର, ତମକୁ ଧନ୍ୟ। କାରଣ ତମ ଭଳି ଖେଳାଳିକି ଲୋକ ଚିହ୍ନିବା ବହୁତ କଷ୍ଟକର। ଆଗରେ ତାଙ୍କ ମା ଭଉଣୀ ଗାଳି ଦେବ, ପଛରେ ହାତ ଯୋଡ଼ିକି ଭୁଲ ମାଗିବ। ବା ଏଇଭଳି ଖେଳାଳିକି ଯଦି ଆପଣ କେହି ଚିହ୍ନିଛନ୍ତି, ଯଦି ଚିହ୍ନି ନାହାନ୍ତି ତାହେଲେ ଚିହ୍ନନ୍ତୁ, ସେ ହେଉଛି ତପି ମିଶ୍ର। କାରଣ ତା ଖେଳାଳି କେହି ଜାଣିନାହାନ୍ତି, ଆଉ ଯିଏ ଜାଣିଛି ସିଏ ହିଁ ମରେଇଛି। ରହିଲି, ଜୟ ଜଗନ୍ନାଥ।